ଶୁଭମନ ଗିଲ୍ ଭାଲେଣ୍ଟାଇନ୍ ଡେ ଅବସରରେ ନିଜର ଏକ ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଫଟୋଟି ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଆଉ ସେ ଫଟୋକୁ ଦେଖି ଫ୍ୟାନ୍ସମାନେ ଶୁଭମନଙ୍କୁ କରୁଛନ୍ତି ଟ୍ରୋଲ। ସୂଚନା ଅନୁସାରେ, ଗତକାଲି ଭାଲେଣ୍ଟାଇନ୍ ଡେ ଅବସରରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଇନଷ୍ଟାଗ୍ରାମରେ ଏକ ଫଟୋ ସେୟାର କରିଥିଲେ। ଆଉ ଫଟୋରେ ସେ ଲଣ୍ଡନରେ ଏକ କ୍ୟାଫେରେ ବସି କଫି ପିଉଥିବା ନଜର ଆସିଛନ୍ତି। ଏଥିରେ ଶୁଭମନ କ୍ୟାପସନ ଦେଇଛନ୍ତି, "Heart day it is again." Social ମିଡିଆରେ ଏହି ଫଟୋକୁ ଦେଖିବା ପରେ ଫ୍ୟାନ୍ସ କିଛି ବର୍ଷ ପୂର୍ବରୁ ସାରା ତେନ୍ଦୁଲକରଙ୍କ ଫଟୋଟିକୁ ମନେ ପକାଇଛନ୍ତି। ସାରା ମଧ୍ୟ ସେହି ଫଟୋଟିକୁ 2021 ମସିହାରେ ପୋଷ୍ଟ କରିଥିଲେ। ତେବେ ଏହି ଦୁଇଟି ଫଟୋ ହେଉଛି ଗୋଟିଏ ସ୍ଥାନର ଆଉ ଏକା ପ୍ରକାରର ହୋଇଥିବାରୁ ଫ୍ୟାନ୍ସ ପୁରୁଣା ଫଟୋଟିକୁ ଯାଇ କମେଣ୍ଟ କରୁଛନ୍ତି। ଏହାଛଡ଼ା କିଛି ଫ୍ୟାନ୍ସ ଶୁଭମନଙ୍କ ଚୋରି ଧରାପଡ଼ିଗଲା ବୋଲି ମଧ୍ୟ କମେଣ୍ଟ କରିଛନ୍ତି। ସାରା ତେନ୍ଦୁଲକର ଏବଂ ଶୁଭମନ ଗିଲ୍ ପୁଣି ଥରେ ରିଲେସନସିପକୁ ଆସିବା କଥାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ସୂଚନାଯୋଗ୍ୟ, 23 ବର୍ଷୀୟ ଶୁଭମନ ଗିଲ୍ ସବୁବେଳେ ନିଜର ପର୍ସନାଲ ଲାଇଫକୁ ନେଇ ବେଶ ଚର୍ଚ୍ଚାରେ ରହିଥାନ୍ତି। ପ୍ରଥମେ ତାଙ୍କ ନାମ କ୍ରିକେଟର ଭଗବାନ ସଚିନ ତେନ୍ଦୁଲକରଙ୍କ ଝିଅ ସାରା ତେନ୍ଦୁଲକରଙ୍କ ସହିତ ଯୋଡ଼ାଯାଉଥିଲା। କିନ୍ତୁ କିଛି ମାସ ପୂର୍ବରୁ ତାଙ୍କୁ ବଲିଉଡ ଅଭିନେତ୍ରୀ ସାରା ଅଲି ଖାନଙ୍କ ସହିତ ସ୍ପଟ କରାଯାଇଥିଲା ଆଉ ଦୁହିଁଙ୍କର ରିଲେସନସିପ୍ ସମ୍ପର୍କରେ ଆଲୋଚନା କରାଯାଉଥିଲା। ହେଲେ ବର୍ତ୍ତମାନ ଲଣ୍ଡନର କ୍ୟାଫେର ଫଟୋ ଦେଖିବା ପରେ ସାରା ଆଉ ଶୁଭମନ ପୁଣି ଥରେ ରିଲେସନସିପକୁ ଫେରିଛନ୍ତି ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।